ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ସତିଶ ଚନ୍ଦ୍ର ଦୁବେ ଭୁବନେଶ୍ବରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ମୋଦିଙ୍କ ସରକାରରେ କୌଣସି ରାଜ୍ୟକୁ ଅବହେଳା କରାଯିବ ନାହିଁ। ଓଡ଼ିଶା ଆସି ନାଲକୋ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅବସରରେ ଶ୍ରମିକମାନଙ୍କର ବିଭିନ୍ନ ଅସୁବିଧା ନେଇ ବି ଆଲୋଚନା କରିବେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ସତିଶ ଚନ୍ଦ୍ର ଦୁବେ। ଏହା ସହିତ ସ୍ଥାନୀୟ ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ଦିଆଯାଉଛି କି ନାହିଁ ତା ଉପରେ ବି ସମୀକ୍ଷା କରିବେ।
ଓଡ଼ିଶା भारत का अभिन्न अंग है और मोदी जी के सरकार में किसी भी प्रदेश के साथ सौतेला व्यवहार नहीं किया जाता है। जिसका जितना हक है उतना मिलेगा। देखिए, नालको में जाएंगे, नालको का रिव्यू करेंगे, क्या मजदूर की परेशानी है, क्या यहाँ मशीनरी काम कर रही है, क्या यहाँ जो स्थानीय लोगों को समस्या है उस पर क्या नालको ध्यान देती है या नहीं देती है, सब समस्याओं।
ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ସତିଶ ଚନ୍ଦ୍ର ଦୁବେ ଭୁବନେଶ୍ବରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ମୋଦିଙ୍କ ସରକାରରେ କୌଣସି ରାଜ୍ୟକୁ ଅବହେଳା କରାଯିବ ନାହିଁ। ଓଡ଼ିଶା ଆସି ନାଲକୋ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅବସରରେ ଶ୍ରମିକମାନଙ୍କର ବିଭିନ୍ନ ଅସୁବିଧା ନେଇ ବି ଆଲୋଚନା କରିବେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ସତିଶ ଚନ୍ଦ୍ର ଦୁବେ। ଏହା ସହିତ ସ୍ଥାନୀୟ ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ଦିଆଯାଉଛି କି ନାହିଁ ତା ଉପରେ ବି ସମୀକ୍ଷା କରିବେ।
ଓଡ଼ିଶା भारत का अभिन्न अंग है और मोदी जी के सरकार में किसी भी प्रदेश के साथ सौतेला व्यवहार नहीं किया जाता है। जिसका जितना हक है उतना मिलेगा। देखिए, नालको में जाएंगे, नालको का रिव्यू करेंगे, क्या मजदूर की परेशानी है, क्या यहाँ मशीनरी काम कर रही है, क्या यहाँ जो स्थानीय लोगों को समस्या है उस पर क्या नालको ध्यान देती है या नहीं देती है, सब समस्याओं।